ହାଇ ଏଭ୍ରିୱାନ୍, ବିଦ୍ୟା ଅଭିଯାନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ ପେଡ଼ାଗୋଜି ଆଡ଼କୁ ଟିକେ ଯିବା। ଓକେ, ଇଂଲିଶ ପେଡ଼ାଗୋଜିର ଯେଉଁ unit, first unit, learning English at elementary level, okay, ଆରି ଉପରେ କିଛି MCQ ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ସିଲାବସ୍ର ଅନ୍ୟ ଟପିକ୍ ଉପରେ ଟିକେ ନଜର ପକାଇଦେବା, କ'ଣ ସବୁ ଆମେ କଭର୍ କଲେ। ତ ଇଏ ରହିଛି ଓଡ଼ିଆ ଲାଙ୍ଗୁଏଜ୍। ଓକେ, ଓଡ଼ିଆ ଲାଙ୍ଗୁଏଜ୍ର ଦେଖିବା, ପେଡ଼ାଗୋଜି ଆମେ ସମ୍ପୂର୍ଣ୍ଣ ଶେଷ କରିଛେ, ୟୁନିଟ୍ 1 ଏବଂ ୟୁନିଟ୍ 2 ଶେଷ କରିଛେ। ତା ସହିତ ଯଦି ଓଡ଼ିଆ ଗ୍ରାମାର ଆମେ ଦେଖିବା, ଓଡ଼ିଆ ଗ୍ରାମାର ଲାଙ୍ଗୁଏଜ୍ ଆଇଟମ୍ ସବୁ ହେଉ, ପାର୍ଟ ଅଫ୍ ସ୍ପିଚ୍ ହେଉ, ୱାର୍ଡ଼ସ୍ ହଉ, ପ୍ରିଫିକ୍ସ ସଫିକ୍ସ ହେଉ, ସିନୋନମି ଆଣ୍ଟୋନମି ହେଉ, ଫ୍ରେଜ୍ ଆଇଟମ୍ ହେଉ, ଆ ଉପରେ ଆମେ ଅଲରେଡ଼ି ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାକି ପ୍ଲେ ଲିଷ୍ଟରେ ଶୋ କରୁଥିବ, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଭିଡ଼ିଓ ଲାଷ୍ଟରେ ମଧ୍ୟ ମୁଁ ରଖିଦେବି ଏଣ୍ଡ ସ୍କ୍ରିନ୍ରେ, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଇଏ ରହିଛି CDPର। ଯଦି CDP ମଧ୍ୟ ଲକ୍ଷ୍ୟ କରିବା, ପୂର୍ବ ଭିଡ଼ିଓ ମଧ୍ୟ CDPର ଥିଲା। ୟୁନିଟ୍ 1 ଆମେ ସମ୍ପୂର୍ଣ୍ଣ ଭାବେ ଶେଷ କରିଛେ, ୟୁନିଟ୍ 2 ଏବଂ ୟୁନିଟ୍ 3 ଏବଂ ଦେଖିବା ଯଦି ୟୁନିଟ୍ 4 ଏବଂ ୟୁନିଟ୍ 5 ଆମେ ସମ୍ପୂର୍ଣ୍ଣ ଭାବେ ଶେଷ କରି ସାରିଛେ। କେବଳ ବାକି ଆମର ରହିଛି କ'ଣ ନା ୟୁନିଟ୍ 6 ରହିଛି କ'ଣ ନା ପ୍ରୋସେସ୍ ଅଫ୍ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ଏବଂ ରହିଛି approaches to learning and teaching। ଏ ଦୁଇଟି ସବଜେକ୍ଟ ବାକି ଅଛି। ତ କିଛିଟା ଇଂଲିଶ ପେଡ଼ାଗୋଜି ଡିସ୍କସନ୍ କରିସାରିଲା ପରେ ପୁଣି ଆମେ ୟୁନିଟ୍ 6, ୟୁନିଟ୍ 7 ଉପରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓ ଜମାରୁ ବି ୱେଷ୍ଟ ନକରି ଟାଇମ୍ ଆମେ ଷ୍ଟାର୍ଟ କରିବା ଆଜି ପ୍ରଥମ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜିର, ଓକେ, ୟୁନିଟ୍ 1 ବୋଥ୍ ପେପର୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଆମର ପେପର୍ 1 ଏବଂ ପେପର୍ 2 ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ତ କ'ଣ ଆମେ ଡିସ୍କସନ୍ କରିବା ନା ୟୁନିଟ୍ 1ର ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଏବଂ objective of learning English. Okay, English ଶିକ୍ଷାର ବା ଇଂଲିଶ ଶିକ୍ଷଣର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ଇମ୍ପୋର୍ଟାନ୍ସ କ'ଣ ରହିଛି ଇଂଲିଶ ଶିକ୍ଷାର। ଓକେ, ଆରି ଉପରେ କିଛି MCQ discussion କରିବା। ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ ହେଉଛି language is a dash. Okay, option A ରହିବ କଣ୍ଟେଣ୍ଟ ବେସ୍ଡ ସବଜେକ୍ଟ ନା ଥିମ୍ ବେସ୍ଡ ସବଜେକ୍ଟ ନା ସ୍କିଲ୍ ବେସ୍ଡ ସବଜେକ୍ଟ ନା ନନ୍ ଅଫ୍ this. ତ ଲାଙ୍ଗୁଏଜ୍ ଯଦି ଦେଖିବା, ଭାଷା ଶିକ୍ଷା ହେଉଛି skill based subject. Option number C ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍, ଦକ୍ଷତା ଭିତ୍ତିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି the English sorry the natural order of language skill is. Option A ରହିବ ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ ନା listening, speaking, writing and reading. Option C ରହିବ speaking, listening, reading and writing ନା ଅପସନ୍ ଡି ରହିବ listening, speaking, reading and writing. ତ ଫ୍ରେଣ୍ଡସ୍, ଆମେ ଅର୍ଡ଼ର ସବୁ ଜାଣି ରଖିବା ଦରକାର ଭାଷା ଶିକ୍ଷଣର। LSRW term ଆପଣମାନେ ମନେ ରଖିପାରିବେ, LSRW, listening, speaking, reading, writing. Okay, ଯଦି ଦେଖିବା ଅପସନ୍ ନମ୍ବର ଡି ରହିଛି listening, speaking, reading, writing. Option number D ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେଇ ଟାଇପ୍ର, ସେଇ ରିଗାର୍ଡ଼ିଂ ରହିଛି। Language learning starts with the skill of speaking, reading, writing and none of this. ତ ଭାଷା ଶିକ୍ଷଣ କେଉଁ ଦକ୍ଷତାରୁ ଆରମ୍ଭ ହୋଇଥାଏ? ଯଦି ଦେଖିବା, ଅପସନ୍ ଏ ରହିଛି ସ୍ପିକିଂ, ରିଡ଼ିଂ, ରାଇଟିଂ ନା ନନ୍ ଅଫ୍ this. ତ ଆମେ ଜାଣିଛେ LSRW ଅର୍ଡ଼ରରେ ଆମର ଲାଙ୍ଗୁଏଜ୍ ସ୍କିଲ୍ ଡେଭଲପ୍ ହୋଇଥାଏ। ଓକେ, ତ ପ୍ରଥମ ରହୁଛି ଲିସନିଂ। ଯେହେତୁ ପ୍ରଥମ ସ୍କିଲ୍ ପଚାରିଛି, ଓକେ, ଷ୍ଟାର୍ଟ କେଉଁଥିରୁ ହୋଇଥାଏ? ଲିସନିଂ। ଲିସନିଂ ତ ଆମ ଅପସନ୍ରେ ହିଁ ନାହିଁ। ତ କରେକ୍ଟ ଆନ୍ସର୍ ରହିବ option number D, none of this. Next question ଦେଖିବା। କ୍ୱେଶ୍ଚିନ୍ ରହିଛି using correct pronunciation is required in the skill of. Option A ରହିଛି ରାଇଟିଂ ନା ସ୍ପିକିଂ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ this. ତ କ୍ୱେଶ୍ଚିନ୍ ରହିଛି କେଉଁ ସ୍କିଲ୍ ସହିତ ଆମେ ପ୍ରୋନାଉନ୍ସିଏସନ୍ କହିପାରିବା ତା ସହିତ ଜଡ଼ିତ, ରାଇଟିଂ ନା ସ୍ପିକିଂ? ଏ ଦୁଇଟି ମଧ୍ୟରେ ଯଦି ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ମନେ ରଖିବେ, ସ୍ପିକିଂ ସ୍କିଲ୍ ସହିତ ଆମେ କହିପାରିବା pronunciation, okay, required. Okay friends, next question ଦେଖିବା। କ୍ୱେଶ୍ଚିନ୍ ରହିଛି 5 number question, proper eye span is needed for speaking ନା ରିଡ଼ିଂ ନା ରାଇଟିଂ ନା ଅଲ୍ ଅଫ୍ this. ତ କେଉଁ ସ୍କିଲ୍ରେ ଆପଣମାନେ ଆଖିକି ଅଧିକାଂଶ ଇନଭଲ୍ଭ କରେଇଥାନ୍ତି, କ୍ୱେଶ୍ଚିନ୍ ରହିଛି। ତ କେଉଁ ସ୍କିଲ୍ରେ? ଅପସନ୍ ନମ୍ବର ବି ରହିବ friends correct answer, reading. Okay, ଆମେ କହିପାରିବା ରିଡ଼ିଂ କଲାବେଳେ। ତ ଫ୍ରେଣ୍ଡସ୍, ଯଦି କହି ରଖିବି, ପଢ଼ିଲା ସମୟରେ ହିଁ ଆମ ଆଖି ଅଧିକା ଆବଶ୍ୟକ ରହିଥାଏ ବା ଆଖିର ଦରକାର ଅଧିକା ପଡ଼ିଥାଏ ବା ଆଖି ଚାରିଆଡ଼କୁ ଲକ୍ଷ୍ୟ କରିଥାଏ। ଓକେ, ପଢ଼ିବା ସମୟରେ ଅଧିକାଂଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, କହୁଛି dividing a sentence into sense group is. Option A ରହିବ ଷ୍ଟ୍ରୋକ୍ ନା କ୍ଲଷ୍ଟର ନା ଇଣ୍ଟୋନେସନ୍ ନା ଚଙ୍କିଂ। ତାର ଇମ୍ପୋର୍ଟାନ୍ସ ରହିବ ଫ୍ରେଣ୍ଡସ୍, କ'ଣ କହୁଛି? Dividing a sentence into sense group. ତ ଗୋଟେ ସେଣ୍ଟେନ୍ସକୁ ଆମେ କିଛିଟା ଗ୍ରୁପ୍ରେ, ସେନ୍ସ ଗ୍ରୁପ୍ରେ ଡିଭାଇଡ଼ କରୁଛେ, ତାକୁ ଆମେ କ'ଣ କହିବା? ଓକେ, ତାକୁ ଆମେ ଚଙ୍କିଂ କହିବା। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହୁଛି comprehension is related to. Comprehension କାହା ସହିତ ରିଲେଟେଡ୍? ଅପସନ୍ ଏ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ବୋଥ୍ ଏ ଆଣ୍ଡ ସି।
କମ୍ପ୍ରିହେନ୍ସନ୍ କାହା କାହା ସହିତ ରିଲେଟେଡ଼୍ ଯଦି ଦେଖିବା, କେଉଁ ସ୍କିଲ୍ ସହିତ ରିଲେଟେଡ଼୍, ଅପସନ୍ ନମ୍ବର ଡି ରହିବ friends correct answer, both A and C। Listening ଏବଂ ରିଡ଼ିଂ ସହିତ ଆମେ କହିପାରିବା କମ୍ପ୍ରିହେନ୍ସନ୍ ବା ବୋଧ ଶକ୍ତି। ଆମେ ଗୋଟେ ଟର୍ମ ଯଦି ବୁଝିବା, ବୋଧ ଶକ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି ନା spacing is necessary in, option A ରହିବ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। ତ ସ୍ପେସିଂ କେଉଁ ସ୍କିଲ୍ରେ ଦରକାର ପଡ଼ିଥାଏ? ତ ଅପସନ୍ ନମ୍ବର ଡି ଯଦି ଦେଖିବା ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ, କାହିଁକିନା ଆମେ ଲେଖିଲା ବେଳେ ହିଁ ସ୍ପେସ୍ ଦେଇକି ଲେଖିଥାଉ। ତ ଅପସନ୍ ନମ୍ବର ଡି ରହିବ friends correct answer. Next question ଦେଖିବା। କହୁଛି କ'ଣ ନା ଗୁଡ୍ ହ୍ୟାଣ୍ଡ ରାଇଟିଂ ରିକ୍ୱାର୍ସ। ତ ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ କ'ଣ ସବୁ ଆବଶ୍ୟକ? ଅପସନ୍ ଏ ରହିବ ୟୁନିଫର୍ମ ଷ୍ଟ୍ରୋକ୍ ନା କ୍ୟାପିଟାଲାଇଜେସନ୍ ନା ପଞ୍ଚୁଏସନ୍ ନା ଅଲ୍ ଅଫ୍ this. Okay, ତ ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ ଆମେ କହିପାରିବା ଅପସନ୍ ଡି ରହିବ friends correct answer, all of this. Okay, next question. Question ରହିଛି, language skill are best learned dash. Okay, language skill ବା ଭାଷା ଦକ୍ଷତାର କେତେବେଳେ ଫଳପ୍ରଦ ହେବ? ଅପସନ୍ ଏ ରହିବ when they are introduced in isolation of skill at a time ନା only through written test and assignments ନା if they are taught in an integrated manner ନା with the help of challenging and mechanical language drills. ତ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ ରହିବ, ଲାଙ୍ଗୁଏଜ୍ ସ୍କିଲ୍ ବେଷ୍ଟ ହେଇପାରିବ କେଉଁଠି? ଯଦି if they are taught an integrated manner. Okay, option number C ରହିବ friends correct answer. Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କମ୍ୟୁନିଟି ମଧ୍ୟ ପୋଷ୍ଟ କରିଥିଲି। ଓକେ, ଇମ୍ପୋର୍ଟାନ୍ସ ରହିବ, which of the following is not associated with writing skill? ତ ରାଇଟିଂ ସ୍କିଲ୍ ସହିତ କିଏ ସମ୍ପର୍କିତ ନୁହେଁ? ଅପସନ୍ ଏ ରହିବ ପେଣ୍ଟିଂ ନା ଡଟ୍ସ ଜଏନିଂ ନା ଡ୍ରଇଂ ନା ପିକ୍ଚର ମ୍ୟାଚିଂ। ତ ରାଇଟିଂ ସ୍କିଲ୍ ସହିତ କିଏ ସମ୍ପର୍କିତ ନୁହେଁ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ହିଁ ପିଲା କନଫ୍ୟୁଜ୍ ରହିବେ ପେଣ୍ଟିଂ ଏବଂ ଡ୍ରଇଂ ମଧ୍ୟରେ। ତ ଡ୍ରଇଂ କ'ଣ, ପେଣ୍ଟିଂ କ'ଣ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ରଖୁଛି। ଡ୍ରଇଂ ମାନେ ଆଙ୍କିବା, ଡ୍ର କରିବା। ପ୍ରଥମେ ଆମେ ପେନସିଲ୍ ହେଉ ବା ପେନ୍ ହେଉ, କୌଣସି ଡ୍ର କରୁଛେ ମାନେ ସେଇଟା କ'ଣ ନା ଡ୍ରଇଂ। ପେଣ୍ଟିଂ କ'ଣ ନା ସେଇ ଡ୍ରଇଂକୁ ଆମେ ଯଦି କଲର୍ ସହିତ ଫୁଲଫିଲ୍ କରୁଛେ, କଲର୍ ଦେଉଛେ, ପୁରା ଫିନିସିଂ କରୁଛେ, ସେଇଟା ହେଇଯାଉଛି ପେଣ୍ଟିଂ। ଓକେ, କିନ୍ତୁ ପେଣ୍ଟିଂ ଯଦି ଆମେ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ friends correct answer. Okay, writing skill ସହିତ ପେଣ୍ଟିଂ ସମ୍ପର୍କିତ ନୁହେଁ। Okay, option number A correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି friends, chunking is useful in the skill of. ତ କେଉଁ ସ୍କିଲ୍ରେ ହେଲ୍ପଫୁଲ୍ ହେଇଥାଏ ଚଙ୍କିଂ? ଓକେ, ଅପସନ୍ ଏ ରହିବ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। ତ ଚଙ୍କିଂ ଆମେ ଡେଫିନେସନ୍ ପୂର୍ବ କ୍ୱେଶ୍ଚିନ୍ରେ ଜାଣିଲେ କ'ଣ ନା dividing in a sentence some, ଆମେ କହିପାରିବା ସେନ୍ସ ଗ୍ରୁପ୍। ଓକେ, ଗୋଟେ ସେଣ୍ଟେନ୍ସକୁ କିଛିଟା ସେନ୍ସ ଗ୍ରୁପ୍ରେ ଆମେ ଡିଭାଇଡ଼ କରି ପଢ଼ିଥାଉ। ଯଦି ଆମେ ଦେଖିବା କେଉଁ ସ୍କିଲ୍ ପାଇଁ ହେଲ୍ପଫୁଲ୍ ରହିଥାଏ ବା ୟୁଜଫୁଲ୍ ରହିଥାଏ, ଅପସନ୍ ନମ୍ବର ସି ରହିବ friends correct answer, reading skill ପାଇଁ ହେଲ୍ପଫୁଲ୍ ରହିଥାଏ ଚଙ୍କିଂ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା the most important features of good handwriting is, option A ରହିବ ୟୁନିଫର୍ମ ଷ୍ଟ୍ରୋକ୍ ନା ଲେଜିବିଲିଟି ନା uniform shape, space shape, okay, equal spacing. ତ ଇମ୍ପୋର୍ଟାନ୍ସ ଦେଖିବା, ଗୁଡ୍ ହ୍ୟାଣ୍ଡ ରାଇଟିଂ ପାଇଁ କେଉଁ ଫିଚର୍ସଟା ଇମ୍ପୋର୍ଟାନ୍ସ ରହିବ? ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ବି ରହିବ correct answer, legibility. Okay, option B ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, while reading the primary role is played by lips ନା ମାଇଣ୍ଡ ନା ଟଙ୍ଗ ନା ଆଇଜ୍। ତ ଇଂଲିଶ ଶିକ୍ଷାଦାନରେ ଆପଣମାନେ ଜାଣିଥିବେ ଯେଉଁ ତିନିଟା ଷ୍ଟେଜ୍ ଥାଏ friends, okay, pre reading, while reading, post reading. ତ ପଚାରିଛି ହ୍ୱାଇଲ୍ ରିଡ଼ିଂରେ କେଉଁ ରୋଲ୍ଟା ପ୍ଲେ ହେଇଥାଏ ବା କହିପାରିବା କାହା ଦ୍ୱାରା ଆମେ ରୋଲ୍ ପ୍ଲେ କରିଥାଉ, ଓକେ, ହ୍ୱାଇଲ୍ ରିଡ଼ିଂ ଷ୍ଟେଜ୍ରେ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ friends correct answer, eyes. Okay, eye involve ହୋଇଥାଏ ଆମେ କହିପାରିବା ହ୍ୱାଇଲ୍ ରିଡ଼ିଂ ଷ୍ଟେଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, gestures and postures are used in, option A ରହିବ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। କ୍ୱେଶ୍ଚିନ୍ ରହୁଛି ଗେସ୍ଚର୍ସ ଆଣ୍ଡ ପୋସ୍ଚର୍ସ କାହା ସହିତ ବା କେଉଁ ରିଡ଼ିଂ ସହିତ ବ୍ୟବହାର ହୋଇଥାନ୍ତି? ଓକେ, ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ସ୍ପିକିଂ ସ୍କିଲ୍ ସହିତ ସମ୍ପର୍କିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ୟୁଜିଂ କମା, କଲନ୍ ଏବଂ full stop is known as, option A ରହିବ ପଞ୍ଚୁଏସନ୍ ନା ଆର୍ଟିକୁଲେସନ୍ ନା ଇଣ୍ଟୋନେସନ୍ ନା ଷ୍ଟ୍ରେସ୍। ତ ୟୁଜିଂ ଆମେ କମା, କଲନ୍, ଫୁଲ୍ ଷ୍ଟପ୍ କେଉଁଥିରେ ବ୍ୟବହାର କରିଥାଉ? ଆମେ କହିପାରିବା ୟାକୁ କ'ଣ ପଞ୍ଚୁଏସନ୍, ବିରାମ ଚିହ୍ନ ବୋଲି କହିପାରିବା। ଅପସନ୍ ଏ ରହିବ friends correct answer. Okay, next question. Next question ରହିଛି, an example of multilingual skill is, important question friends. ଆମେ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କାହାକୁ ଆମେ କହିପାରିବା? ଓକେ, ଅପସନ୍ ଏ ରହିବ ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। ତ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ର କିଏ ଏକ ଉଦାହରଣ?
ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ friends correct answer. Most important question, okay. Reading skill ହେଉଛି, ଆମେ କହିପାରିବା ରିଡ଼ିଂ ସ୍କିଲ୍ ଗୋଟେ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, sense grouping helps in giving pause ନା କମ୍ପ୍ରେହେନ୍ସନ୍ ନା କ'ଣ ରହିଛି ଆର୍ଟିକୁଲେସନ୍ ନା ସେନ୍ସିଟାଇଜେସନ୍। ତ sense group helps, option number B ରହିବ correct answer, comprehension. Okay, next question ଦେଖିବା। କ୍ୱେଶ୍ଚିନ୍ ରହୁଛି କ'ଣ ନା English is the most popular language in world because of its କ'ଣ ରହୁଛି ନା ରିଚ୍ ଲିଟରେସି ହେରିଟେଜ୍ ନା ଇନବିଲ୍ଟ ଫ୍ଲେକ୍ସିବିଲିଟି ନା ଷ୍ଟ୍ରେନ୍ଥ ଅଫ୍ କମ୍ୟୁନିକେସନ୍ ନା ଓପନନେସ୍। ତ ଇଂଲିଶ ଲାଙ୍ଗୁଏଜ୍ ଆମେ କହିପାରିବା ମୋଷ୍ଟ ପପୁଲାର ଲାଙ୍ଗୁଏଜ୍, କାରଣ କ'ଣ? ତ ଅପସନ୍ ନମ୍ବର ସି ଯଦି ଦେଖିବା, କରେକ୍ଟ ଆନ୍ସର୍ ରହିବ strength of communication. Okay, next question ଦେଖିବା। କ୍ୱେଶ୍ଚିନ୍ ରହିଛି, organs of speech are used in, okay, option A ରହିବ ଲିସନିଂ ଆଣ୍ଡ ସ୍ପିକିଂ ନା ସ୍ପିକିଂ ଆଣ୍ଡ ରିଡ଼ିଂ ନା ଲିସନିଂ ଆଣ୍ଡ ରିଡ଼ିଂ ନା ରିଡ଼ିଂ ଆଣ୍ଡ ରାଇଟିଂ। ତ organ of speech are used, ତ ସ୍ପିଚ୍ ଅର୍ଗାନ୍, ଓକେ, କେଉଁ ସ୍କିଲ୍ରେ ସବୁ ବ୍ୟବହାର ହୋଇଥାଏ? ଏ ଦେଖିବା, ଅପସନ୍ ନମ୍ବର ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ନିଶ୍ଚିନ୍ତ ଭାବରେ ଫ୍ରେଣ୍ଡସ୍, ସ୍ପିକିଂ କହିଲା ବେଳେ ଏବଂ ପଢ଼ିଲା ବେଳେ ହିଁ ଆମ ସ୍ପିଚ୍ ଅର୍ଗାନ୍ ବ୍ୟବହାର ହୋଇଥାଏ ଆମେ କହିପାରିବା। ଓକେ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା pronunciation is more important in the skill of listening ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। ତ ଏ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ କଲେ। ତ ପ୍ରୋନାଉନ୍ସିଏସନ୍ ଆମେ କହିପାରିବା କେଉଁ ସ୍କିଲ୍ ସହିତ ଜଡ଼ିତ ବା କେଉଁ ସ୍କିଲ୍ ଗୋଟେ ଇମ୍ପୋର୍ଟାନ୍ସ ଲିଭେଇଥାଏ? ଅପସନ୍ ବି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସ୍ପିକିଂ ସ୍କିଲ୍ର ମୋଷ୍ଟ ଇମ୍ପୋର୍ଟାନ୍ସ ଆମେ କହିପାରିବା ପ୍ରୋନାଉନ୍ସିଏସନ୍ ଉପରେ ଦିଆଯାଇଥାଏ। Okay, speaking skill associated with pronunciation, okay, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, most input in respect of language come from. ତ ଅପସନ୍ ଏ ରହୁଛି ଲିସନିଂ ସ୍କିଲ୍ ନା ଅପସନ୍ ବି ରହୁଛି ସ୍ପିକିଂ ସ୍କିଲ୍ ନା ରିଡ଼ିଂ ସ୍କିଲ୍ ନା ରାଇଟିଂ ସ୍କିଲ୍। ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ friends correct answer. Okay, most ବହୁତ ଗୁଡ଼ିଏ ଇନପୁଟ୍ ଆମେ ରିଡ଼ିଂ ଦ୍ୱାରା ହିଁ ଭିତରକୁ ନେଇଥାଉ। ଅପସନ୍ ନମ୍ବର ସି ରହିବ friends correct answer. Okay, next question ଦେଖିବା। କ୍ୱେଶ୍ଚିନ୍ ରହୁଛି, pause is necessary while, option A ରହିବ ଲିସନିଂ ଆଣ୍ଡ ସ୍ପିକିଂ ନା ସ୍ପିକିଂ ଆଣ୍ଡ ରାଇଟିଂ ନା ରାଇଟିଂ ଆଣ୍ଡ ରିଡ଼ିଂ ନା ସ୍ପିକିଂ ଆଣ୍ଡ ରାଇଟିଂ। ତ ପଜ୍ is necessary, pause ମାନେ ଯେଉଁ ରହିବା, ଓକେ। ତ କୌଣସି ଜିନିଷ ପଢ଼ିଲା ବେଳେ ହେଉ ବା କହିଲା ବେଳେ ହେଉ, ଆମେ ଯେଉଁ ରହିଥାଉ, ରହିକିରି କହିଥାଉ, ଗୋଟେ ଶବ୍ଦ ପରେ ଗୋଟେ କହିପାରିବା, ଓକେ, ଗୋଟେ ଶବ୍ଦ ପରେ ଆମେ ଯେଉଁ ରହିକିରି ପୁଣି ଆରମ୍ଭ କରିଥାଉ, ସେଇଟା ହେଉଛି ପଜ୍। ଓକେ, ସେ କହୁଛି ପଜ୍ is necessary while, ତ କେଉଁ ସ୍କିଲ୍ ସହିତ ନା ଅପସନ୍ ଡି ରହିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର୍। ସ୍ପିକିଂ ଏବଂ ରିଡ଼ିଂ ବେଳେ ଆମେ ପଜ୍ କାମରେ ଆସିଥାଏ। ଓକେ, ଅପସନ୍ ଡି ରହିବ friends correct answer. Next question ଦେଖିବା। କ୍ୱେଶ୍ଚିନ୍ ରହୁଛି, dash is a motor skill. Option A listening ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ। ତ ମୋଟର ସ୍କିଲ୍ କେଉଁଠି? ତ କେଉଁ ସ୍କିଲ୍ରେ ମାଂସପେଶୀର ଆବଶ୍ୟକତା ଥାଏ ନା ରାଇଟିଂ ସ୍କିଲ୍ ହେବ right answer. Option number D ହେବ right answer, writing. Okay, next question ଦେଖିବା। କ୍ୱେଶ୍ଚିନ୍ ରହିଛି, mind, eye and hand coordination is essential for writing ନା ରିଡ଼ିଂ ନା ସ୍ପିକିଂ ନା ଲିସନିଂ। ଆମେ କହିପାରିବା ଫ୍ରେଣ୍ଡସ୍, ଆମ ମାଇଣ୍ଡ, ଆମ ଆଖି, ଆମ ହାତ କେଉଁ ସ୍କିଲ୍ ସହିତ ମିଶିକି କୋର୍ଡ଼ିନେଟ୍ ହୋଇ ରହିଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ friends correct answer. Writing skill ସହିତ ମାଇଣ୍ଡ, I ଏବଂ ହ୍ୟାଣ୍ଡ କୋର୍ଡ଼ିନେଟ୍ରେ ରହିଥାଏ। ତ ଫ୍ରେଣ୍ଡସ୍, ଏହି କିଛି ଥିଲା, ଆମେ କହିପାରିବା କିଛି ଥିଲା ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ କହିପାରିବା ଇଂଲିଶ ପେଡ଼ାଗୋଜିର ଫାଷ୍ଟ ୟୁନିଟ୍ ଉପରେ। ଓକେ, ଫାଷ୍ଟ ୟୁନିଟ୍ କିଛି MCQ discussion କଲେ। ପରବର୍ତ୍ତୀ ଡିସ୍କସନ୍ରେ ଆମେ କରିବା ସେକେଣ୍ଡ ୟୁନିଟ୍ ଉପରେ କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍। ଓକେ, ତ ଭିଡ଼ିଓ ଶେଷରେ କିଛି ପ୍ଲେଲିଷ୍ଟର ଲିଙ୍କ୍ ଅଛି, ସମୟ ପାଇଲେ ଆପଣମାନେ ଆକୁ କଭର୍ କରିନେବେ ଯଦି ଯେଉଁମାନେ ଦେଖିନାହାନ୍ତି। ଧନ୍ୟବାଦ।